ପରିଚୟଟା ଦିଅନ୍ତୁ।
ମୁଁ ପିଙ୍କି ରାଉତ, ଜଗତସିଂହପୁର 7.5।
ଚଣ୍ଡିଖୋଲ କୁଆଡ଼େ ଆସିଥିଲେ?
ଚଣ୍ଡିଖୋଲରେ ମୁଁ ରହୁଛି।
କ'ଣ କରୁଛନ୍ତି?
ମୁଁ କିଛି କରୁନି, ମଦ କାଉଣ୍ଟରରେ ରହିକିନି ସପ୍ଲାଇ କରେ, ତାପରେ ମୁଁ ବେପାର କରୁଛି। ସାର୍, ମୁଁ ଖରାପ କଥା।
ଅସୁବିଧା କ'ଣ ହେଲା କୁହନ୍ତୁ।
ଅସୁବିଧା ହେଉଛି, ପୁଅ ଝିଅ ଅଛନ୍ତି ମୋର। ପୁଅ 20 ବର୍ଷର, ଝିଅ ଏବେ +2 ସାଇନ୍ସ ପଢ଼ୁଛି। ବଡ଼ ଝିଅ ବାହା ହେଇଯାଇଛି। ତାପରେ ତା ବଡ଼ ଝିଅଟା ହେଉଛି +2 ସାଇନ୍ସ ପଢ଼ୁଥିଲା, ସେ ଭଲ ପାଇକିନି ବାହା ହେଇଯାଇଛି। ସେଇଠୁ ମୋ ସ୍ୱାମୀ ମୋତେ ଛାଡ଼ି ଦେଇଛନ୍ତି। ମୁଁ ଭୁବନେଶ୍ୱରରେ ଯାଇକିନି ବାସନ ମାଜୁଥିଲି ହୋଟେଲରେ, ମୋତେ ଫୋପାଡ଼ି ଦେଇଛନ୍ତି। ତଥାପି ମୁଁ ମୋ ପିଲାମାନଙ୍କୁ ମୁଁ ପଚାରୁଛି। ଏଇଠୁ ଚଣ୍ଡିଖୋଲରୁ ପାରାଦ୍ୱୀପ ଯାକେ ମୁଁ କାମ କରେ, ମୋ ପିଲାମାନଙ୍କୁ ମୁଁ ପଚାରେ।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ସଂସାର କେମିତି ମୋର ଯେମିତି ରହୁଥିଲା ସେମିତି ରହିବା ଦରକାର।
କ'ଣ କ'ଣ ସରକାରୀ ଯୋଜନା ମାନ ସବୁ ପାଇଛ?
କିଛି ସାର୍, କିଛି ବି ପାଇନି ଏପର୍ଯ୍ୟନ୍ତ, ମୁଁ କିଛି ପାଇନି। ରାସନ କାର୍ଡ଼ ପାଇଛି, କାଇଁ ମିଛ କହିବି? ରାସନ କାର୍ଡ଼ ପାଇଛି। ମୋ ସ୍ୱାମୀ ଆଣିକି ଚାଉଳ ବିକି ଦେଉଛି, ମୋତେ କିଛି ଦେଉନି। ତାପରେ 35 କିଲୋ ଚାଉଳ ମୋ ନାଁରେ ଆସିଥିଲା, ସେଇଟା ବି ସେ ବିକି ଦେଉଛି, ମୋତେ କିଛି ଦେଉନାହାନ୍ତି। ମୋ ବାପ ଘରେ ରହୁଛି, କାଲିଠାରୁ ମୁଁ ଏପର୍ଯ୍ୟନ୍ତ କିଛି ବି ଖାଇନି। ମୁଁ ଏ ଭାଇ ଆଜି ଦେଖା ହେଲେ ମୁଁ ଆଙ୍କୁ କହିଲି, ମୁଁ କହିଲି ଭାଇ ମୋତେ
ସେ ମୋଦିକି କେବଳ ଖାସ କରି ମୋଦିକି ଦେଖା କରିବା ପାଇଁ ଆସିଛନ୍ତି, ମାନେ ଜଗତସିଂହପୁରରୁ ଚଣ୍ଡିଖୋଲ ଆସିଛନ୍ତି ଦେଖା କରିବା ପାଇଁ।
ମୁଁ କିଛି ଚାହୁଁନି।
ଏତିକି ଦୁର୍ଭାଗ୍ୟ ଯେ ମାନେ ତାଙ୍କୁ ଦେଖା କରିପାରିଲେ ନାହିଁ, ମୋଦି ସାର୍ ପଳେଇଲେ।
ମୁଁ ସବୁ କଥାରେ ଭୁବନେଶ୍ୱର ବି ଯାଇଛି ହେଲା। ତାପରେ ନବୀନ ପଟ୍ଟନାୟକ ତା ଘରେ ବି ମୁଁ ଚାହା କରିକିନି ନବୀନ ପଟ୍ଟନାୟକକୁ ବି ଦେଇଛି। ମୋ ସ୍ୱାମୀ ହେଉଛି ସେଇଭଳିଆ ଲୋକ, ରାଜନୀତିଆ ଲୋକ। ଯେତିକି ପଇସା କମାନ୍ତି, ରବି MLA, Rajashree Mallick MLA, ଏବେ MP ହେଇଛନ୍ତି, ତାଙ୍କ ପାଖରେ ବି ସେ ସବୁ ଦିଅନ୍ତି। କିନ୍ତୁ ତିର୍ତ୍ତୋଲ ନିର୍ବାଚନ ଠିକ୍ ଅଛି ସାର୍, ସବୁ ଦିଅନ୍ତି, କିନ୍ତୁ ମାଇକିନା ଛୁଆକୁ ପଚାରୁନାହାନ୍ତି।
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ।
ଆଉ ମୁଁ କେତେ ମାଇକିନାରେ ଖଟିବି? ଲାଷ୍ଟକୁ ମୁଁ ବେଶ୍ୟାଗିରି କରିଛି। ମୁଁ ଏତିକି ଆପଣଙ୍କୁ ହାତ ଯୋଡ଼ୁଛି, ମୁଁ କରିଛି ଏଇଟା, ମୁଁ ଏତିକି ହାତ ଯୋଡ଼ୁଛି। ମୁଁ ଆଉ ମୋ ପିଲାମାନଙ୍କ ପାଖରେ ମୋ ମୁହଁ ଦେଖାଇ ପାରୁନି।
ଧନ୍ୟବାଦ।
ମୋ ଦେହ ବିକିକିନି ମୁଁ ଏଇ କାମ କରୁଛି। ଏଠି ସବୁ ଥାନା ବାଲା ବି ଜାଣିଛନ୍ତି। ରାତି 3ଟାରୁ ମୁଁ ଚା ପାଣି ସମସ୍ତଙ୍କୁ ଦଉଛି, ବଡ଼ଚଣା ଥାନା ବାଲାଙ୍କୁ ଦଉଛି, ଏଠି ଚଣ୍ଡିଖୋଲ ଥାନା ବାଲାଙ୍କୁ ଦଉଛି, ସମସ୍ତେ ଜାଣିଛନ୍ତି ସାର୍।
କ'ଣ କୁହନ୍ତୁ।
ନମସ୍କାର, ମୋଦି ସାର୍ଙ୍କୁ ମୋର ନମସ୍କାର। କିନ୍ତୁ ମୁଁ ଚାହୁଁଛି କ'ଣ, ଗୋଟେ ସ୍ତ୍ରୀ ଲୋକ ଯେହେତୁ ବହୁତ ହଇରାଣରେ ଚଳୁଛନ୍ତି, ତାଙ୍କ ପାଇଁ ସାର୍ କିଛି ମାନେ ସୁବିଧା କରନ୍ତୁ, ସରକାରୀ ସାହାଯ୍ୟ କରନ୍ତୁ। ତାଙ୍କ ସ୍ୱାମୀ ତାଙ୍କୁ ପଚାରୁନାହାନ୍ତି, ଆଉ ପିଲାମାନେ ତ ପାଠ ପଢ଼ୁଛନ୍ତି।
ସ୍ୱାମୀ ପଚାରୁଛନ୍ତି, କିନ୍ତୁ ବାବା ହେଇଛନ୍ତି, ମୁଁ ସେ ଜାଗା ରହିପାରିବିନି। ମୋ ପିଲାମାନେ ପଚାରୁଛନ୍ତି, ମୁଁ କେତେ।